ଛତୁ ତ ପ୍ରାୟ ସମସ୍ତଙ୍କୁ ପସନ୍ଦ। ସମସ୍ତେ ବହୁତ ଟାଇପ୍ର ଛତୁ ତରକାରୀ କରନ୍ତି। ତ ସେମିତି ମୁଁ ବି ଆଜି ଆପଣମାନଙ୍କ ପାଇଁ ଛତୁର ଏକ ମସ୍ତ ରେସିପି ନେଇ ଆସିଛି। ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖନ୍ତୁ। ସବୁ ଟିପ୍ସ ଫଲୋ କରି ଗୋଟେ ସୁନ୍ଦର ଛତୁର ଆଇଟମ୍ଟି ବନାନ୍ତୁ। ତ hello everyone, welcome to my YouTube channel Swarna's Kitchen. ଚ୍ୟାନେଲରେ ନ୍ୟୁ ଥିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଠିକ୍ ଅଛି? ତ ଛତୁର ଏହି ରେସିପି ପାଇଁ ମୁଁ ଏଠି ନେଇଯାଇଛି କିଛି କଢ଼ ଛତୁ। ଜମା ବି ଫୁଟିଲା ଛତୁ ନେବେ ନାହିଁ, କଢ଼ ଛତୁ ବେଶୀ ସୁଆଦିଆ ଲାଗିଥାଏ। ତ କ'ଣ କରିବେ ନା, କଢ଼ ଛତୁକୁ ନେଇ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ। ଧୋଇ ସାରିଲା ପରେ ଏମିତି ଟିକେ ବଡ଼ ବଡ଼ ସାଇଜ୍ କରି କାଟି ନେବେ। ଟିକେ ବଡ଼ ବଡ଼ ସାଇଜ୍ କରି କାଟିଲେ କ'ଣ ହେବ ନା, ପାଟିକୁ ବେଶୀ ସୁଆଦିଆ ଲାଗିବ। ଯଦି ବି କାହାକୁ ଛତୁ ପସନ୍ଦ ନଥିବ, ତାହେଲେ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଛତୁର ଏହି ରେସିପି ବନେଇବା ପାଇଁ ନିହାତି ଭାବେ ଟ୍ରାଏ କରିବେ। ତ ଏବେ କ'ଣ କରିବେ ନା, ଆଉ ଗୋଟେ ପାତ୍ର ନେଇ ସେଥିରେ ଧୋଇ ରଖିଥିବା ସବୁ ଛତୁକୁ ଢାଳି ନେବେ। ଏଠି ମୁଁ ଆଳୁ ନେଇଛି, ଆପଣ ଆଳୁକୁ ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଆଳୁ ପସନ୍ଦ ଥିବ ସେମାନେ ପକାଇ ପାରିବେ। ଆଳୁକୁ ପୁରା ଛୋଟ ଛୋଟ, ପୁରା ଚୁନ ଚୁନ ସ୍ଲାଇସ୍ କରି କାଟି ନେବେ। ଆଉ ଗୋଟେ ବଡ଼ କଟା ପିଆଜ ବି ନେଇଯିବେ। ମିଡ଼ିୟମ୍ ସାଇଜ୍ର ଗୋଟେ କଟା ଟମାଟୋ ନେବେ। ଟମାଟୋ କେବଳ ମୁଁ ଟେଷ୍ଟ ପାଇଁ ଆଡ଼୍ କରିଛି, ଆପଣ ଯଦି ଖଟା ପସନ୍ଦ ନାହିଁ ତାହେଲେ ଟମାଟୋ ଦେବେ ନାହିଁ। ତାପରେ ବେଶୀ ଟିକେ ଅଦା, ରସୁଣ, ସୋରିଷର ବେସର ବଟା ଆଡ଼୍ କରିଛି, ବେଶୀ ଟେଷ୍ଟ ଲାଗିବ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ପକାଇ ତାକୁ ଏବେ ଆମେ ଗୋଟେ ବଡ଼ ପାତ୍ରକୁ ଟ୍ରାନ୍ସଫର୍ କରିନେବା, ଯାହାଦ୍ୱାରା ଆମକୁ ହାତରେ ଗୋଳାଇବା ପାଇଁ ସୁବିଧା ହେବ। ଏଇଠି ଦେଖନ୍ତୁ, ସବୁକୁ ଆଉ ଗୋଟେ ପାତ୍ରକୁ ମୁଁ ଟ୍ରାନ୍ସଫର୍ କରିନେଇଛି। ତାପରେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ଚକଟି ଗୋଳାଇ ନେବେ। ଯେହେତୁ ଏଇଟା କଞ୍ଚା ରନ୍ଧା ହେଉଛି, ତ ଟିକେ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେଲେ ବେଶୀ ଟେଷ୍ଟ ଲାଗିବ। ମୁଁ ତ ଭାବୁଛି ଛତୁର ଏହି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ଛତୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏପଟେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କରେଇ ନେଇଯିବା। ତାପରେ କିଛି ସୋରିଷ ତେଲ ଆଡ଼୍ କରିନେବା। ଛତୁକୁ ସୋରିଷ ତେଲରେ ରାନ୍ଧିବେ, ବେଶୀ ଟେଷ୍ଟ ଲାଗିବ। ତ ତେଲ ଗରମ ହେଲା ପରେ ଆମେ ଯେଉଁ ଛତୁକୁ ଗୋଳେଇ ରଖିଥିଲେ, ସବୁତକ ସେଥିରେ ଏବେ ଦେଇଦେବା। ମନେ ରଖିବେ, ଜମା ବି ପାଣି ଦେବେ ନାହିଁ, ଟିକିଏ ବି ଦେବେ ନାହିଁ, କାହିଁକିନା ଛତୁରୁ ବହୁତ ପାଣି ବାହାରିବ। ସଫିସିଏଣ୍ଟ ପାଣି ଆମର ଛତୁ ସିଝିବା ପାଇଁ ଆଉ ଆଳୁ ସିଝିବା ପାଇଁ ହେଇଯିବ। ତ ସବୁତକ ମସଲାକୁ ସେଥିରେ ପକାଇ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିବେ। ବହୁତ ସାରା ପାଣି ବାହାରିବ ଛତୁରୁ, ସେତିକି ପାଣି ହିଁ ଏନାଫ୍ ଛତୁ ଆଉ ଆଳୁ ସିଝିବା ପାଇଁ। ତ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଟିକେ ସମୟ ତାକୁ ଛାଡ଼ିଦେବା ଟିକେ ପାଣି ବାହାରିବା ପାଇଁ। ତାପରେ ସେଥିରେ 2ରୁ 3ଟି କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି। ଆପଣମାନଙ୍କୁ ରାଗ ପସନ୍ଦ ଥିଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ତ କଞ୍ଚା ଲଙ୍କା ଆଡ଼୍ କରି ମୁଁ ତାକୁ 10 ମିନିଟ୍ ପାଇଁ କଭର୍ କରିନେଇଛି। ଏଇଠି ଦେଖିପାରୁଥିବେ, 10 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ଛତୁର ହାଲତ କେମିତି ହେଇଛି ଦେଖିପାରୁଥିବେ, ବହୁତ ସାରା ପାଣି ବାହାରିଛି। ସେଥିପାଇଁ କହିଥିଲି ପାଣି ଜମା ବି ଦେବେ ନାହିଁ। ଏଇଠି ଦେଖନ୍ତୁ, ତାକୁ ଆଉ ଥରେ ଭଲ ଭାବରେ ଆମେ ମିକ୍ସ କରିନେବା। ଏମିତି ନ୍ୟୁ ନ୍ୟୁ ରେସିପିର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତ ଏବେ କ'ଣ କରିବା ନା, ଭଲ ଭାବରେ ତାକୁ ମିକ୍ସ କଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆଉ 10 ମିନିଟ୍ ପାଇଁ ତାକୁ କଭର୍ କରିନେବା, କାହିଁକିନା ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଆଳୁ ଆମର ଭଲ ଭାବରେ ସିଝିପାରିବ। ଏଇଠି ଦେଖିପାରୁଥିବେ, ପ୍ରାୟତଃ 20 ମିନିଟ୍ ପରେ ଛତୁ ଅଲମୋଷ୍ଟ ଆମର ସିଝି ଆସିଲାଣି। ଏହି ଆଇଟମ୍ର ମେନ୍ ଜିନିଷ ହେଉଛି ଆମ୍ବୁଲ। ଆମ୍ବୁଲ ଦେଲେ ହିଁ ଛତୁର ବାଟି ବସା ରେସିପି ବହୁତ ହି ଟେଷ୍ଟ ଲାଗିବ। ଯେଉଁମାନେ ଖଟା ଖାଉଥିବେ ସେମାନେ ଜାଣିଥିବେ ଛତୁର ଏହି ଆମ୍ବୁଲ ଦିଆ ରେସିପିଟି କେତେ ଯେ ଟେଷ୍ଟି, ସେଇମାନେ ହିଁ ଜାଣିଥିବେ। ତ ଟିକେ ବଡ଼ ବଡ଼ ସାଇଜ୍ର ଆମ୍ବୁଲ 2ରୁ 3 ଖଣ୍ଡ ଦେଇଦେବା, ଯାହାଦ୍ୱାରା ତରକାରୀ ପୁରା ଖଟା ଖଟା ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ତ ଆମ୍ବୁଲ ଦେଇ ୟାକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରି ତାକୁ ଆଉ 5 ମିନିଟ୍ ପାଇଁ କଭର୍ କରିନେବା। ଆମ୍ବୁଲ ମୁଁ ଏଥିପାଇଁ ଲାଷ୍ଟରେ ଦେଲି, କାହିଁକିନା ଆଳୁ ସିଝିବ। ଆମ୍ବୁଲ ଫାଷ୍ଟରୁ ଦେଇଥିଲେ ଆଳୁ ଜମା ବି ସିଝି ନଥାନ୍ତା। ତ ଏହାକୁ ମନେ ରଖିଥିବେ। ଏଇଠି ଦେଖନ୍ତୁ, ପ୍ରାୟତଃ 20 ମିନିଟ୍ ପରେ ରେଡ଼ି ହେଇଯାଇଛି ଆମର ଛତୁ ଆଳୁର ବାଟି ବସା ରେସିପି। ଦେଖିପାରୁଥିବେ, ଥଣ୍ଡା ହେଲା ପରେ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ପଖାଳ କିମ୍ବା ଗରମ ସହ ନିହାତି ଭାବେ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ। ଯଦି ରେସିପି ଟ୍ରାଏ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।